ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆପଣମାନେ ଏଇ ଯେଉଁ ଫଟୋଟି ଅଛି, ଫଟୋରେ ତିନିଟା ଫଟୋ ଦେଖାଯାଉଛି। ତିନିଟା ଫଟୋ ଭଲରେ ପଢ଼ନ୍ତୁ, କ'ଣ ଲେଖା ହେଇଛି। ଫାର୍ଷ୍ଟ ଫଟୋ ଲେଖା ହେଇଛି ସୀତା ମା ବଡ଼ ପାପ କରିଥିଲେ। ଆଉ ଗୋଟେ ଫଟୋ ଲେଖା ହେଇଛି ସୀତା ମା କ'ଣ ରାମଙ୍କ ଅନୁପସ୍ଥିତିରେ ବଡ଼ ପାପ କରିଦେଇଥିଲେ। ତ ପୁଣି ଆଉ ଗୋଟେ ଦେଖନ୍ତୁ ଏଇ ଫଟୋଟିକୁ। ଏ ଫଟୋରେ କୁହାହେଇଛି ସୀତା ମା ବିବାହ ପୂର୍ବରୁ ଏକ ବଡ଼ ପାପ କରିଦେଇଥିଲେ। ଏଇ ଯେଉଁ ଫଟୋ ଯେଉଁ ତିନିଟା ଦେଖୁଛନ୍ତି, ଏଇଭଳି ଅନେକ ଫଟୋ ଅଛି, ଆପଣ ଦେଖିପାରିବେ ୟୁଟ୍ୟୁବରେ। ଏଇ ଫଟୋ ଯାକ ହେଉଛି ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କ ଥମ୍ବନେଲ୍। ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ କ'ଣ ନା ଏଇଭଳି ଖବର ବନାଉଛନ୍ତି ତାଙ୍କ ଚ୍ୟାନେଲରେ। ଏଇଭଳି ଚ୍ୟାନେଲରେ ବନେଇକି ସେମାନେ ବହୁତ ଭ୍ୟୁଅରସିପ୍ ପାଉଛନ୍ତି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ କି ଏଇଭଳି ଭିଡ଼ିଓ ବନେଇକି ସେ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଲକ୍ଷରୁ 2 ଲକ୍ଷ କି 3 ଲକ୍ଷ ଭ୍ୟୁ ବି ପାଇଯାଉଛନ୍ତି। ମୁଁ ଜାଣିପାରୁନି ଏଇ ୟୁଟ୍ୟୁବର୍ ମାନେ ଏଇଭଳି ଟପିକ୍ କାହିଁ ବନାଉଛନ୍ତି। ଆପଣ ଯଦି ପଇସା ପାଇବାର ଇଚ୍ଛା, ଆପଣ ଭଲ ଭିଡ଼ିଓ ବନାନ୍ତୁ। ତା ବୋଲି କ'ଣ ଆପଣ ଏଇଭଳି ଭିଡ଼ିଓ ବନେଇବେ? ସୀତା ମା ହେଉଛନ୍ତି ପବିତ୍ରତା ପତିବ୍ରତା ନାରୀ। ତାଙ୍କୁ ଆମେ ମା ବୋଲି ପୂଜା କରୁ ହିନ୍ଦୁ ଶାସ୍ତ୍ରରେ ଏବଂ ଓଡ଼ିଆ ସଂସ୍କୃତିରେ। ତାଙ୍କୁ ଯଦି ଆପଣ ଏଇଭଳି ଦୁନିଆ ନାନା ରକମର ଖରାପ ଭିଡ଼ିଓ ବନେଇବେ, ତାଙ୍କ ନାଁରେ କଳୁଷିତ କରିବେ ତାଙ୍କ ଚରିତ୍ର, ଏଇଟା କେଉଁ ଭଳିଆ କଥା? ଏଇଟା କ'ଣ ସଂସ୍କାର? ତା ସହିତ ମୁଁ ଲୋକମାନଙ୍କୁ ବି ଗାଳି କରିବାକୁ ଚାହୁଁଛି, ଯେଉଁ ଲୋକମାନେ ଏଇଭଳି ଟପିକ୍କୁ ଦେଖୁଛନ୍ତି। କାରଣ ଏଇଭଳି ଟପିକ୍ ଦେଖି ଆପଣ କେମିତି ବିଶ୍ୱାସ କରିଦେଉଛନ୍ତି? ଆପଣ ଥରେ ବାଲ୍ମୀକି ରାମାୟଣ ପଢ଼ନ୍ତୁ, ଜାଣିଯିବେ ସତରେ ସୀତା ମା ଏଭଳି ପାପ କରିଥିଲେ କି ନା। ବୁଝିପାରୁଛନ୍ତି ନା ନାହିଁ? ଏଇ ୟୁଟ୍ୟୁବର୍ ମାନେ ଏମିତି ଭିଡ଼ିଓ ବନାଉଛନ୍ତି, ସତେ ଯେମିତି ଲାଗିବ ସେ ୟୁଟ୍ୟୁବର୍ ମାନେ କ'ଣ କହିଲେ, ମାନେ ସତେ ଯେମିତି ରାମାୟଣ ପୂର୍ବରୁ ସେମାନେ ମାନେ ବସିଥିଲେ ଯେମିତି ଲାଗିବ ଯେମିତି। ଏସବୁ ବେକାର କଥା, ଆଉ କିଛି ନୁହଁ। ବୁଝିପାରୁଛନ୍ତି ନା? ଟିଆରପି ଭ୍ୟୁଅରସିପ୍ ପାଇଁ ଏଭଳି ଭିଡ଼ିଓ ବନାଯାଉଛି। ଆପଣ ଯଦି ରାମାୟଣ ପଢ଼ିବେ, ବାଲ୍ମୀକି ରାମାୟଣ, ତେବେ ଜାଣିବେ ସୀତା ମା ହେଉଛନ୍ତି ପବିତ୍ରତା ପତିବ୍ରତାର ନାରୀ, ଯିଏ ବହୁତ ସଂସ୍କାରୀ ଅଟେ। ଠିକ୍ ଅଛି। ତା ସହ ତାଙ୍କର ରାମଙ୍କ ସହିତ ଏବଂ ଲକ୍ଷ୍ମଣଙ୍କ ସହିତ ଏବଂ ଅନ୍ୟ ପୁରୁଷ ସମ୍ପର୍କ କେମିତି ଆପଣ ଭଲରେ ଜାଣିପାରିବେ ରାମାୟଣ ପଢ଼ିବା ଦ୍ୱାରା। ଠିକ୍ ଅଛି। ଆପଣ ଯଦି ଭଲରେ ବାଲ୍ମୀକି ରାମାୟଣ ପଢ଼ିବେ, ବାଲ୍ମୀକି ରାମାୟଣ ଥରେ ଦେଖନ୍ତୁ, ମୁଁ ଜୁମ୍ କରୁଛି। ଏ ହେଉଛି ବାଲ୍ମୀକି ରାମାୟଣ ଓଡ଼ିଆରେ ଆମର। ଏ ବାଲ୍ମୀକି ରାମାୟଣ ପଢ଼ିଲେ ଆପଣ ଭଲରେ ଜାଣିଯିବେ କି ସୀତାଙ୍କ ସହିତ ଲକ୍ଷ୍ମଣଙ୍କର କେମିତି ସମ୍ପର୍କ ଥିଲା। କେବଳ ସୀତାଙ୍କ ସହିତ ଲକ୍ଷ୍ମଣଙ୍କର ବୋଲି ନୁହେଁ, ସୀତା ଅନ୍ୟ ପୁରୁଷକୁ କେଉଁଭଳି ଭାବେ ନଜର ଦେଖୁଥିଲେ ଆପଣ ଜାଣିଯିବେ କ'ଣ ନା ଏଇ ବାଲ୍ମୀକି ରାମାୟଣକୁ ପଢ଼ିଲେ। ଠିକ୍ ଅଛି। ଏଇ ବାଲ୍ମୀକି ରାମାୟଣ ପଢ଼ିଲେ ଆପଣ ସୀତାଙ୍କ ଚରିତ୍ର ବିଷୟରେ ଭଲ ଡିଟେଲରେ ଜାଣିପାରିବେ। ଠିକ୍ ଅଛି। ଆଉ ଆମ ୟୁଟ୍ୟୁବର୍ ମାନେ ତ କ'ଣ ପଇସା ପାଇଁ ଯାହା ବି ବନେଇଦେବେ, ତାଙ୍କର କିଛି ନାହିଁ। ବୁଝିପାରୁଛନ୍ତି ନା ନାହିଁ? ପଇସା ପାଇଁ ସେମାନେ ତଳକୁ ଖସି ଯାଉଛନ୍ତି। ଠିକ୍ ଅଛି। ରୁହନ୍ତୁ, ମୁଁ ଟିକେ ଇଏ କରେ। ହଁ, ତାପରେ ଆପଣ ଏଇ ଟପିକ୍ ଦେଖନ୍ତୁ। ଏଇ ଟପିକ୍ କ'ଣ? ଏଇ ଟପିକ୍ରେ ଆପଣ ଯଦି ପଢ଼ିବେ, ଲେଖା ହେଇଛି କ'ଣ ନା ଦ୍ରୌପଦୀ ସୀତା ଦୁଇ ଜଣଙ୍କ ଚରିତ୍ର ଏକା, ସତୀ ଦୁଇ ଜଣ, ଅର୍ଥାତ୍ ଦୁଇ ଜଣ ଯାକ ଚରିତ୍ର ଭଲ, ଖାଲି ଗୋଟେ ପାର୍ଥକ୍ୟ ହେଉଛି କ'ଣ ନା ଆମ ଦ୍ରୌପଦୀ ହେଉଛି ଅହଙ୍କାରୀ, ସୀତା ହେଉଛି ଟିକେ ଉଦାର। ଅର୍ଥାତ୍ ଆପଣ ଯଦି ଭଲରେ ରାମାୟଣ ବହିକୁ ପଢ଼ିବେ, ରାମାୟଣ ଶୋକୁ ଦେଖିବେ, ଯେଉଁ ରାମାନନ୍ଦ ସାଗରଙ୍କ, ତ ଜାଣିବେ ସତୀ ସୀତା ହେଉଛନ୍ତି ତାଙ୍କ ଚରିତ୍ର ଯେମିତି ମହାନ, ତାଙ୍କ ଗୁଣରେ ମଧ୍ୟ ସେମିତି ମହାନ। ଠିକ୍ ଅଛି। ତ ମୁଁ ସମସ୍ତ ମାନେ ଏତିକି ରିକ୍ୱେଷ୍ଟ କରିବି ସମସ୍ତ ଲୋକମାନଙ୍କୁ, ସମସ୍ତ ପୁଅ ଝିଅମାନଙ୍କୁ କି ଆପଣ ଏଇ ଯେଉଁ ୟୁଟ୍ୟୁବରେ ବିଭିନ୍ନ ଥମ୍ବନେଲ୍ ଆସିଯାଉଛି, ଟିଆରପି ବଢ଼ିବା ପାଇଁ ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଭିଡ଼ିଓ ବନାଉଛନ୍ତି, ସୀତା ମା ବଡ଼ ପାପ କରିଥିଲେ, ବଡ଼ ମହାପାପ କରିଥିଲେ, ସେମାନଙ୍କ ଭିଡ଼ିଓଠୁ ଆପଣ ବହୁତ ଦୂରେଇ ରୁହନ୍ତୁ। ବୁଝିପାରୁଛନ୍ତି ନା ନାହିଁ? ଆପଣ ଦେଖୁଛନ୍ତି ବୋଲି ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଯାକ ଏଇଭଳି ଭିଡ଼ିଓ ବନାଉଛନ୍ତି। ଆପଣ ଯଦି ଏଇଭଳି ଟପିକ୍କୁ ନ ଦେଖିବେ, ଥରେ ଭାବନ୍ତୁ ଏଇଭଳି ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ କାହିଁକି ଏଭଳି ଟପିକ୍ ବନେଇବେ? ବୁଝିପାରୁଛନ୍ତି ନା ନାହିଁ? ଲୋକକୁ ନେଇକି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ବହୁତ ମାନେ କ'ଣ କଲେ ତାଙ୍କ ଭାଉ ବଢ଼ିଯାଉଛି। ବୁଝିପାରୁଛନ୍ତି ନା ନାହିଁ? ତ ମୁଁ ଏଇଠି ଟପିକ୍କୁ ଶେଷ କରୁଛି। ଟପିକ୍ଟା ଆପଣଙ୍କୁ କେମିତି ଲାଗିଲା ଆମ କମେଣ୍ଟ ନିଶ୍ଚୟ ଜାଣିବେ। ସମସ୍ତଙ୍କୁ ନମସ୍କାର।